ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଚାରୀ ଆଳୁର ରେସିପି ଦେଖାଇବି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଆଚାରୀ ଆଳୁ ପାଇଁ ଆମେ ପ୍ରଥମେ ମସଲା ତାର ପ୍ରିପେୟାର କରିନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ 3 ଚାମଚ ଧନିଆ, 1 ଚାମଚ ପାନମଧୁରୀ, 1/4 ଚାମଚ ମେଥି, 1/4 ଚାମଚ କଳା ଜିରା, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ସୋରିଷ, 1 ଚାମଚ ଜିରା ନେଇଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି କଡ଼େଇ ଗରମ ହେଇଯାଇଛି, ତାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ତାକୁ ଆମେ ବେଶୀ ଡାର୍କ ବ୍ରାଉନ୍ କଲର୍ କରିବେନି, ଜଷ୍ଟ ତା ଦେହରୁ ଗୋଟେ ଭଲ ଆରୋମା ଆସିଲେ ଆମେ ତାକୁ ପାଉଡ଼ର କରିନେବା। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତାକୁ ମୁଁ ଏବେ ମିକ୍ସି ଜାର୍କୁ ଟ୍ରାନ୍ସଫର୍ କରିନେଉଛି, ତାର ଗୋଟେ ପାଉଡ଼ର କରିନେବା ଏବେ। ଏବେ ମୁଁ ଆଚାରୀ ଆଳୁ ପାଇଁ ଛୋଟ ଛୋଟ ଏମିତି ଆଳୁ ନେଇଛି। ଆପଣ ଚାହିଁଲେ ନର୍ମାଲ ଆଳୁ ମଧ୍ୟ ନେଇପାରିବେ। ମୁଁ ତାକୁ ଏମିତି କଣା କରିଦେଉଛି, ଯାହାଫଳରେ ତା ଭିତରକୁ ଭଲ ଭାବେ ଗ୍ରେଭି ଯାଇପାରିବ। ଦେଖନ୍ତୁ, ଏପରି ଭାବରେ ଆମେ ସବୁ ଆଳୁକୁ ଏମିତି କରିନେବା। ମୁଁ ଏପରି ଭାବରେ ସବୁ ଆଳୁକୁ ଏମିତି କରିନେଇଛି। ଏବେ ଆମେ ତାକୁ ଫ୍ରାଏ କରିନେବା। ମୁଁ ଏଠି କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଛି। ଏବେ ଆଳୁକୁ ସେଥିରେ ଆମେ ଫ୍ରାଏ କରିନେବା। ଆଳୁ ଏବେ ଆମର ଫ୍ରାଏ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ତାର ଗ୍ରେଭି ବନେଇବା। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ସେଥିରେ ମୁଁ 1 ଚାମଚ ଜିରା ପକାଉଛି। ଜିରା ଫୁଟିଗଲା ପରେ ଆମେ ସେଥିରେ 1 ପିଞ୍ଚ ହେଙ୍ଗୁ ପକାଇବା। ତାପରେ ମୁଁ ଏଠି ଗୋଟେ କଟା ହୋଇଥିବା ପିଆଜକୁ ପକାଉଛି। ସବୁକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏଠି ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ 5-6ଟି କଟା ହେଇଥିବା ରସୁଣକୁ ମିଶାଇ ନେଉଛି। ଭଲ ଭାବେ ଭାଜି ନେବା। ତାପରେ ମୁଁ ଏଠି ଗୋଟେ ଟମାଟୋ ଓ 1 ଇଞ୍ଚ ଅଦାକୁ ବାଟି ତାର ପେଷ୍ଟ କରିଥିଲି, ତାକୁ ପକାଇ ନେବା। ସବୁକୁ ଭଲ ଭାବେ ଭାଜି ନେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ପକାଉଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଆମଚୁର ପାଉଡ଼ର ପକାଉଛି, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଅଳ୍ପ ପାଣି ଦେଇ ନେଉଛି। ତାକୁ ଭଲ ଭାବେ ମିଶାଇ ନେବା।
ଏବେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତା'ର ଲିଡ଼୍କୁ ଘୋଡ଼ାଇ ନେବା। ଦେଖନ୍ତୁ, ଆମର ଗ୍ରେଭି ଅଲମୋଷ୍ଟ ହେଇଗଲାଣି। ସେଥିରେ ଆମେ ଆଳୁକୁ ପକାଇ ନେବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ପ୍ରଥମରୁ ଆମେ ଯେଉଁ ଆଚାରୀ ଆଳୁ ପାଇଁ ମସଲା ତିଆରି କରିଥିଲେ, ତାକୁ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଆପଣ ପାଣି କମ୍ ବେଶୀ ଆପଣମାନଙ୍କ ଇଚ୍ଛା ଅନୁସାରେ କରିପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେଇ ଆମେ ତା'ର ଲିଡ଼୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିନେବା, ଯାହାଫଳରେ ଆମର ଗ୍ରେଭିଟି ଆଳୁ ଭିତରକୁ ଭଲ ଭାବରେ ଯାଇପାରିବ। ଆଚାରୀ ଆଳୁ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଶେଷରେ ମୁଁ ଧନିଆ ପତ୍ର ପକାଇ ନେଉଛି। ଆଚାରୀ ଆଳୁ ଆମର ଏବେ ରେଡ଼ି ହେଇଯାଇଛି। Thank you for watching.